Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ଆରୁ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିରେ ଗୋଟେ ଉଲଗୁଲାନ ଏଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବି। ଆପଣମାନେ ଜାଣିଥିବେ, ଧାନ ବିକ୍ରି ଭଣ୍ଟାକେ ନେଇକରି ଭିନ୍ନ ଭିନ୍ନ ସମସ୍ୟା ଥିଲେ ଭିଲ୍ ଜିତଲା MLA ଯେନ୍ଟା ବିକାଇ ନାଇଁ ପାରବାର୍, ବିଜେଡ଼ି ପ୍ରାର୍ଥୀ ହେଇଥିବାର MLA ବିକେଇ କରି ଦେଖେଇ ଦେଇଛନ୍ ଆରୁ ସମକିରର୍ ଲାଗି ଉଦାହରଣ ପାଲଟିଛନ୍। ଯେନ୍ମାନଙ୍କରଟା ବିକ୍ରି ଭଣ୍ଟା ହେଇଛି, ସେମାନେ କହୁଛନ୍ ଏନ୍ତା MLA ହେବାର୍ କଥା। କଣ୍ଟାବାଞ୍ଝି ବଙ୍ଗୋମୁଣ୍ଡା ବ୍ଲକ ଅର୍ସାତୁଲା ଗାଁର ଚାଷୀ କାମଗହିର ଯାଦବ, ଭୂପତି ଯାଦବ, ଘୃତନାମ ବେହେରା ଅଲଣ୍ଡା ସୋସାଇଟିନୁ ମାସେ ହେଲା ଧାନ ପକେଇଥିଲେ, ଧାନ ନାଇଁ ଉଠିଥାଇ। ଏଚ୍ ଉଠଲା। ସେ ପ୍ରାର୍ଥୀ MLA ଆରୁ କିଏ ନୁହେଁ ସେ, ଆର୍ ସେ ହଉଛନ୍ ଅଜୟ ଦାସ। ଉପର ଅଫିସର ମାନଙ୍କର ସାଙ୍ଗେ କଥା ହେଇକରି 120 କ୍ୱିଣ୍ଟାଲ ଧାନ ଉଠେଇଥିଲେ।
ବେହେରା।
ଯାଦବ।
ମଣ୍ଡିରେ ଆମେ ଧାନ ଦେବାର ଥିଲା, ଟୋକନ ଲେସ୍ ହେବା ଯୋଗୁରୁ ଆମେ ଦେଇ ନି ପାରି। ମାସେ ତକ ଜଗଲୁ, ଅଜୟ ଦାସ ଆଜ୍ଞା କହିଲୁ। ଆଜ୍ଞା କହିଲା ପରେ ଆମର ଧାନ ଆଜ୍ଞା ବିକ୍ରି କରିଦେଉଛନ୍ ମଣ୍ଡି ରେଟ୍ରେ। ଆଉ ଅଜୟ ଦାସ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ।
ଆମେ ଘୃତରାମ ବେହେରା। ଆମେ ଆଜ୍ଞା ଧାନ ବିକ୍ରି କରି ଦେବାରୁ ଆମେ ବହୁତ ଧନ୍ୟବାଦ ଆଜ୍ଞା।
ଗହିର ଯାଦବ।
ଘୃତରାମ ବେହେରା।
ମଣ୍ଡିରେ ଆମେ ଧାନ ଦେବାର ଥିଲା, ଟୋକନ ଲେସ୍ ହେବା ଯୋଗୁରୁ ଆମେ ଦେଇ ନି ପାରି। ମାସେ ତକ ଜଗଲୁ, ଅଜୟ ଦାସ ଆଜ୍ଞା କହିଲୁ। ଆଜ୍ଞା କହିଲା ପରେ ଆମର ଧାନ ଆଜ୍ଞା ବିକ୍ରି କରିଦେଉଛନ୍ ମଣ୍ଡି ରେଟ୍ରେ। ଆଉ ଅଜୟ ଦାସ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ।
ଆମେ ଘୃତରାମ ବେହେରା। ଆମେ ଆଜ୍ଞା ଧାନ ବିକ୍ରି କରି ଦେବାରୁ ଆମେ ବହୁତ ଧନ୍ୟବାଦ ଆଜ୍ଞା।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ଗୋ ସମଲେଇ।